ଏମିତି କାଇଁ ହଉଛ? ଏ ଭାଇ।
ତାକୁ ପଠେଇ।
ଚାଲ ଚାଲ।
ଏ ନେତା, ମନ୍ତ୍ରୀ, ବିଜନେସମ୍ୟାନ୍, ତମମାନଙ୍କର ବେଳା ଖରାପ,ମୁଁ ଜାମିନ ପାଇଲି, ଏଥର ମୁଁ ଖେଳ କରିବି। ମୁଁ ଜେଲରୁ ବାହାରିବି, ତମର ସବୁ ପୋଲ ଖୋଲିବି। ନାଗୁଣୀ ଅର୍ଚ୍ଚନା ଜାମିନ ପାଇଲା ପରେ ଏବେ ଫଁ ଫଁ ହେଉଛନ୍ତି। କାହାକୁ ଚୋଟ ମାରିବେ ଏବେ ଜେଲ୍ ଭିତରେ ରହି ତାଲିକା ପ୍ରସ୍ତୁତ କରିଛନ୍ତି। ସେହି ତାଲିକାରେ ରହିଛନ୍ତି ଯେଉଁମାନେ ଅର୍ଚ୍ଚନାଙ୍କଠୁ ସବୁ ନେଇ ପଛରେ ଭୁଲିଗଲେ, ବିପଦ ସମୟରେ ତାଙ୍କ ହାତକୁ ଛାଡ଼ିଦେଲେ। ଅର୍ଚ୍ଚନା ଜେଲରୁ ବାହାରିବା ପରେ ତାଙ୍କ ନାଗଫାଶରେ ଫସିବେ ବଡ଼ ବଡ଼ ବିଜନେସମ୍ୟାନ୍, ରାଜନେତା, ଫିଲ୍ମ ପ୍ରଡ୍ୟୁସର। ଯେଉଁମାନେ ଅର୍ଚ୍ଚନାଙ୍କ ସହ ରାତିକୁ ରଙ୍ଗୀନ କରିଥିଲେ, ସେହିମାନଙ୍କର ଅର୍ଚ୍ଚନା ରଖିଛନ୍ତି କଳା ଚିଠା, ଯାହାକୁ ସେ ଗୋଟି ଗୋଟି କରି ଖୋଲିବେ ଜେଲରୁ ବାହାରିଲା ପରେ। ଯଦି ଦେଖିବା, ଅର୍ଚ୍ଚନାଙ୍କୁ ଏବେ ଗୋଟିଏ ମାମଲାରେ ଜାମିନ ମିଳିସାରିଛି। ସେହି ମାମଲାଟି ହେଉଛି ବ୍ଲାକମେଲିଂ। ହାଇକୋର୍ଟରୁ ଗତକାଲି ଅର୍ଚ୍ଚନାଙ୍କୁ ଜାମିନ ମିଳିସାରିଛି। ହେଲେ ଆହୁରି ମାମଲା ତାଙ୍କ ନାମରେ ରହିଛି, ଯେଉଁଥିରେ ଜାମିନ ମିଳିନାହିଁ। କେବେ ମିଳିବ ବି ତାହା ଠିକ୍ ନାହିଁ, ଯେଉଁଥିପାଇଁ ସେ ଜେଲରୁ ବାହାରିବେ ନାହିଁ। କିନ୍ତୁ ସେ ସବୁ ମାମଲାରେ ଜାମିନ ପାଇ ଜେଲରୁ ବାହାରିବା ପରେ ଅର୍ଚ୍ଚନାଙ୍କ ଟାର୍ଗେଟରେ ଥିବା ବଡ଼ ବଡ଼ ବାବୁମାନେ ହରଡ଼ଘଣାରେ ପଡ଼ିବେ। ସେପଟେ ଅର୍ଚ୍ଚନା ଯେତେଥର କୋର୍ଟକୁ ଆସୁଛନ୍ତି, ଗୋଟିଏ ଗୋଟିଏ ଖୁଲାସା କରି ଯାଉଛନ୍ତି। ତାଙ୍କ କଥା ସେ ସମସ୍ତଙ୍କ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବ୍ଲାକମେଲ ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିବା ପରେ ଅର୍ଚ୍ଚନା ସାମାନ୍ୟ ଆଶ୍ୱସ୍ତି ପାଇଥିବେ। Bureau report, Odisha Bhaskar.